ଯାଇଛନ୍ତି। ତେଣୁ ବର୍ତ୍ତମାନ ଦାରୁ ବ୍ରହ୍ମକୁ ଚତୁଃପାର୍ଶ୍ୱରେ ନିଶ୍ଚିତ ଭାବରେ ଦଣ୍ଡାୟମାନ ହେଇଛନ୍ତି ଏବଂ ଏହି ଦାରୁ ବ୍ରହ୍ମ ସମସ୍ତଙ୍କୁ ସଫଳ କରନ୍ତୁ। ହୁଏତ ଏ ଜନ୍ମରେ ନୁହେଁ, କେଉଁ ଜନ୍ମରେ ହୁଏତ ଆଉ ଜଗନ୍ନାଥଙ୍କର
ଗଡ଼ତୋରିହଠାରେ ମା ମଙ୍ଗଳାଙ୍କ ଆଜ୍ଞାରେ ନୂତନ ଦାରୁ ଚିହ୍ନଟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତ ମଣିଜଙ୍ଗଠାରେ ଥିବା ମଣି ମହାମେରିଠାରେ ନୂତନ ଜଗନ୍ନାଥ ମନ୍ଦିର ପାଇଁ ଜଗନ୍ନାଥଙ୍କ ଦାରୁବ୍ରହ୍ମ ପାଇଁ ଗତ 2 ଦିନ ତଳେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ି ଆଜ୍ଞାମାଳ ପାଇଁ ଦାରୁ ସନ୍ଧାନରେ ଆସିଥିଲେ। ଏହି ଦାରୁ ଗଡ଼ତୋରିହ ଗ୍ରାମରେ ଦାରୁର ସମସ୍ତ ଲକ୍ଷଣମାନ ଦେଖିଲା ପରେ ସେହି ଦାରୁ ବୃକ୍ଷରେ ଜଗନ୍ନାଥଙ୍କ ନୀତିବିଧି ଅନୁସାରେ ପୂଜା କରାଯାଇ ବୃକ୍ଷରେ ବସ୍ତ୍ର ପିନ୍ଧାଯାଇଥିଲା। ଏହି ଦାରୁ ଚିହ୍ନଟ କାର୍ଯ୍ୟକ୍ରମରେ କୋଭିଡକୁ ସମ୍ମାନ ଦେଇ ଦାରୁ ବୃକ୍ଷକୁ ନାମ ଯଜ୍ଞ ପୂଜାର୍ଚ୍ଚନା କରାଯାଇଥିଲା। ଗଡ଼ତୋରିହ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଚିହ୍ନଟ କରାଯାଇଥିବାରୁ ଗ୍ରାମରେ ହରିବୋଲ ହୁଳହୁଳିରେ ଭାବ ଭକ୍ତିଭରା ପରିବେଶ ସୃଷ୍ଟି ହୋଇଛି। ଏହି ଦାରୁ ଚିହ୍ନଟ କାର୍ଯ୍ୟକ୍ରମରେ ଗଡ଼ତୋରିହ ଏବଂ ମଣିଜଙ୍ଗ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଗଗନ ବିହାରୀ ପରିଡ଼ା। ମୋ ପିତାଙ୍କ ନାଁ ଲେଟ୍ ନୀଳକଣ୍ଠ ପରିଡ଼ା। ଘର ମଣିଜଙ୍ଗ। ମଣିଜଙ୍ଗ ମହାବୀରଙ୍କ ପାଇଁ, ମହାବୀରଙ୍କ ମନ୍ଦିର ପାଇଁ ଗୋଟେ ଆଜ୍ଞାମାଳ ଆଣିବା ପାଇଁ କାକଟପୁର ମଙ୍ଗଳାଙ୍କ ପାଖକୁ ଯାଇଥିଲୁ। ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ନେଇ ସିଧା ଗଡ଼ତରିହ ଦାରୁ ବ୍ରହ୍ମଙ୍କ ପାଖରେ ଆସି ପହଞ୍ଚିଲୁ। ଦାରୁ ବ୍ରହ୍ମଙ୍କ ପାଖରେ ପହଞ୍ଚି ସେଠିକାର ଯେଉଁ ନର୍ମାଲ ନୀତି କାର୍ଯ୍ୟକ୍ରମ ହେବାର ଥିଲା କରି ପୁଣି ଆମେ ସନ୍ଧ୍ୟାବେଳକୁ ଫେରି ଯାଇଥିଲୁ।